ଝାଡ଼ାବାନ୍ତିରେ ଗୋଟିଏ ପରିବାରରେ ୧ ମୃତ ଓ ୬ ଗୁରୁତର। ସ୍ଥାନୀୟ ଅଞ୍ଚଳରେ ଲୋକ ଭୟଭୀତ। ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବାକୁ ସାଧାରଣ ଦାବି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କନେଇବିନ୍ଧା ପଞ୍ଚାୟତ ଦଧିବାମନପୁର ଗାଁରେ ଝାଡ଼ାବାନ୍ତିରେ ଗୋଟିଏ ପରିବାରରେ ୬ ଆକ୍ରାନ୍ତ ହୋଇ ଭଦ୍ରକ ମେଡିକାଲରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ଅନ୍ୟ ୫ ଜଣ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ପଠାଯାଇଛି। ପରେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ୫ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଗତ ରବିବାର ଦିନ ଉକ୍ତ ଗାଁର ଯୁଧିଷ୍ଠିର ଦାସଙ୍କ ପକ୍କାଘର ପାଇଁ ବୋରିଂ କରାଯାଉଥିଲା। ତେଣୁ ପରିବାର ଲୋକଙ୍କ ସହିତ ଶ୍ରମିକମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରି ଖାଇଥିଲେ। ପରିବାରର ସଦସ୍ୟଙ୍କ ମଧ୍ୟରେ ୬ ଜଣ ଲୋକ ଉକ୍ତ ଖାଦ୍ୟକୁ ପୁଣି ରାତିରେ ଗରମ କରି ଖାଇଥିଲେ। ତେଣୁ ଏହି ୬ ଜଣଙ୍କର ରବିବାର ରାତିରେ ଝାଡ଼ାବାନ୍ତି ଆରମ୍ଭ ହୋଇଥିଲା। ତେଣୁ ସେମାନଙ୍କୁ ପ୍ରଥମେ ସିମୁଳିଆ ମେଡିକାଲକୁ ଆଣି ଚିକିତ୍ସା କରାଇବା ପାଇଁ ସୋମବାର ସକାଳୁ ଘରକୁ ନେଇଥିଲେ। ପୁଣି ସେହିପରି ଲାଗି ରହିଥିବାରୁ ପୁଣି ଥରେ ସିମୁଳିଆ ମେଡିକାଲକୁ ଆଣିଥିଲେ। ସେଠାରେ ୬ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଭଦ୍ରକକୁ ସ୍ଥାନାନ୍ତର ହେବା ବେଳେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ପରେ ଅନ୍ୟ ୫ ଜଣ ଏବେ କଟକର ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଏବେ ଗାଁରେ ମେଡିକାଲ ଟିମ୍ ପହଞ୍ଚି ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରୁଛି। ଏହି ଗୁରୁତରଙ୍କ ମଧ୍ୟରୁ ଜଣେ ୧୨ ବର୍ଷର ନାବାଳକ ମଧ୍ୟ ରହିଛି, ଯାହାର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଅବସ୍ଥାରେ ରହିଛି।
ଘଟଣାଟା ଆକ୍ଚୁଆଲି ଯାହା ଆମେ ଗତକାଲି ବି ଦେଖିଥିଲୁ, ଆସିଥିଲୁ ଆମେ ଏଠିକି। ସେମାନେ ରବିବାର ଦିନ କ'ଣ ତାଙ୍କର ଗୋଟେ ଗ୍ରେଡ୍ ବିମ୍ ପଡ଼ିଥିଲା, ସେଥିରେ କିଛି ଲୋକ ଫିଷ୍ଟ କରି ଖାଇଥିଲେ, ତାଙ୍କର ଖାଦ୍ୟ ହେଇଥିଲା ଏବଂ ଖାଇସାରିଲା ପରେ ତା ପରଦିନ ରାତି 11ଟା ପରେ 4-5 ଜଣ ଇଫେକ୍ଟ ହେଇଛନ୍ତି, ଆମର ଝାଡ଼ା ବାନ୍ତି ବି କିଛି ହେଇଥିଲା ଏବଂ ସେମାନେ ସିମୁଳିଆ ସିଏସ୍ସିରେ ଯାଇକି ଆଡ଼ମିସନ୍ ହେଇଥିଲେ। ହେଇସାରିଲା ପରେ ସେଥିରୁ କିଛି ବି ଭଲ ହେଇକି ଫେରିଥିଲେ। ଫେରି ସାରିଲା ପରେ ପୁଣି ଆଉଥରେ ତାଙ୍କର କ'ଣ ଅସୁସ୍ଥ ହେଲେ, ସେମାନେ ପୁଣି ଯାଇକି ଆଉଥରେ ଆଡ଼ମିସନ୍ ହେଲେ ଏବଂ ଗତକାଲି ଆମେ ହସ୍ପିଟାଲରୁ ୬ ଜଣ ଆଡ଼ମିସନ୍ ହେଇଥିଲେ। ଆଡ଼ମିସନ୍ ହେଲା ପରେ ଆମେ ତାଙ୍କୁ ଆସିକି ଏଠି ଘରେ ବି ଦେଖିଥିଲୁ, ଆଉ କେହି ଏଫେକ୍ଟ ନଥିଲେ ଏବଂ ସେମାନଙ୍କୁ ଆମେ ଦେଖିଲୁ ସେମାନେ ଖାଦ୍ୟର
ତାଙ୍କର ଏବେ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
୬ ଜଣଙ୍କ ଭିତରୁ ଜଣେ ରେଫର ହେଇକି ଭଦ୍ରକ ଯାଇଛନ୍ତି ଏବଂ ଭଦ୍ରକ ଗଲାବେଳେ ସେଠି ରିସିଭ୍ ଡେଡ୍ ବୋଲି ଯାହା ଆମେ ତାଙ୍କ ପାଖରୁ ଶୁଣିଲୁ, ଜଣେ 70 ବର୍ଷର ମହିଳା ଲକ୍ଷ୍ମୀନାରାୟଣ ଦାସ ବୋଲି। ଆଉ ଅନ୍ୟମାନେ ଭଦ୍ରକରୁ ପୁଣି ରେଫର ହେଇଛନ୍ତି କଟକ ଏବଂ ଯାହା ଆମେ ତାଙ୍କ ପାଖରୁ ଶୁଣିଲୁ ଯେ ସେମାନେ ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍ରେ କେଉଁଠି ଆଡ଼ମିସନ୍ ହେଇଛନ୍ତି ଏବଂ ଆଇସିୟୁରେ ଅଛନ୍ତି ବୋଲି। ଆଉ ଆମେ ଦେଖୁଛୁ କ'ଣ ହେଇପାରିବ ଏବଂ ତାଙ୍କର
ପରିବାର ଲୋକ କହୁଛନ୍ତି କି ସ୍ୱାସ୍ଥ୍ୟ ଯୋଉ ଚିକିତ୍ସା ଅବହେଳାରୁ ତାଙ୍କ ଜୀବନ ଚାଲିଯାଇଛି।
ନା, ଚିକିତ୍ସା ଅବହେଳା କିଛି ହେଇନାହିଁ, ତାଙ୍କୁ ପ୍ରପରଲି ଟ୍ରିଟମେଣ୍ଟ ହେଇଛନ୍ତି। ସେମାନେ ଭଲ ହେଇକି ବି ଫେରିଥିଲେ ବି ପୁଣି ଆଉ ଥରେ ଯାଇଛନ୍ତି। ତେଣୁ କ'ଣ ଆକ୍ଚୁଆଲି ଜିନିଷଟା ହେଇଛି ଜଣାପଡ଼ୁନି, ହେଲେ ଜଣାପଡ଼ିବ।
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।